ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରପଞ୍ଚ ହେବ ତ ଏମିତି, ସରକାରଙ୍କ ପାଣ୍ଠିରୁ ସହାୟତା ନ ଆଣି ମଧ୍ୟ ନିଜ ହାତରୁ ସାହାଯ୍ୟ କରିହେବ ଅସହାୟ ଲୋକଙ୍କୁ। କେବଳ ହୃଦୟ ସରଳ ହେଲେ ସାଜିହେବ ସହୃଦୟ ବ୍ୟକ୍ତି। ତେବେ ସେମିତି ଜଣେ ସରଳ ସହୃଦୟ ସରପଞ୍ଚଙ୍କ ବଦାନ୍ୟତା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ସଦର ପଞ୍ଚାୟତରେ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ କରୋନା ଭୟରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏ ଅଞ୍ଚଳର ଗରିବ କୁଲି ମଜୁରିଆ ନିରାଶ୍ରୟୀମାନେ କେଉଁଆଡ଼େ ପେଟ ପୋଷିବାକୁ ଯାଇପାରୁନଥିବା ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଅସହାୟ ଗରିବ ବୃଦ୍ଧବୃଦ୍ଧା ଲୋକଙ୍କ ଅବସ୍ଥା ମଧ୍ୟ ଏହିଭଳି ପରିସ୍ଥିତିରେ ଦିନ ବିତାଉ ଦେଖି ଚନ୍ଦାହାଣ୍ଡି ସରପଞ୍ଚ ଲଛମନ ମାଝୀ ନିଜ ଆଡ଼ୁ ଭିନ୍ନ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଲଛମନ ମାଝୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନିଜର 5 ମାସର ଭତ୍ତା ଟଙ୍କା ସହ ନିଜ ସଞ୍ଚିତ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣ ପାଣ୍ଠିକୁ ଦେଇଛନ୍ତି। ଅଶ୍ୱ ଅର୍ଜିତ ଖାଦ୍ୟଶସ୍ୟରୁ ଚନ୍ଦାହାଣ୍ଡି ପଞ୍ଚାୟତ ଓ 6 ଗୋଟି ଗ୍ରାମର ଅସହାୟ ଓ ବୃଦ୍ଧ ବୃଦ୍ଧାଙ୍କୁ ଘର ଘର ବୁଲି ପ୍ରତି ଅସହାୟ ପିଛା ଖାଦ୍ୟ ସାମଗ୍ରୀ ଚାଉଳ, ଡାଲି, ପନିପରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏ ସହାୟତା ପ୍ରଦାନ ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ହଳଦୀ ଗାଁର ୱାର୍ଡ ସଭ୍ୟ ଭଦେବ ବାଘ ମଧ୍ୟ ସରପଞ୍ଚଙ୍କ ସହ ଗାଁ ଗାଁ ଘର ଘର ବୁଲି ଅସହାୟଙ୍କୁ ସାହାଯ୍ୟ କରିବା ଦେଖି ଚାରିଆଡ଼ୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟି ଆସୁଛି। ସାହାଯ୍ୟ ପାଇଥିବା ବ୍ୟକ୍ତି ସମେତ ଅଞ୍ଚଳର ସବୁ ମହଲରୁ ସରପଞ୍ଚ ଲଛମନ ମାଝୀଙ୍କ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।